ଭିଡ଼ିଓରେ ଆମେ ଶିଖିବା ଲସାଗୁ, ଯାହାକୁ ଲଘିଷ୍ଠ ସାଧାରଣ ଗୁଣିତକ କୁହନ୍ତି। ପୂର୍ବରୁ ଆମେ ଭିଡ଼ିଓରେ ଶିଖିଥିଲେ HCF ବା ଆମେ ହାଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ। ଆଜିର ଭିଡ଼ିଓରେ ଆମେ ଲସାଗୁ ବିଷୟରେ ଜାଣିବା। ପ୍ରଥମେ ଆମେ କିଛି ଏକ୍ଜାମ୍ପଲ୍ ନେବା, ଆମେ ଲସାଗୁ ବାହାର କରିବା, ତାହା ପୁଣି କେତୋଟି ପ୍ରକ୍ରିୟା ସାହାଯ୍ୟରେ। ଆଉ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇ ଅନୁସାରେ ଲସାଗୁ ବାହାର କରିବେ। ପ୍ରଥମେ ବୁଝିବା ଲସାଗୁ କ'ଣ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ ସହକାରେ। ପ୍ରଥମେ ଆମେ 4 ଓ 6ର ଆମେ ଲସାଗୁ ବାହାର କରିବା। ପ୍ରଥମେ ଆମେ ଜାଣିଥିଲେ ଗୁଣନୀୟକ ଜାଣିଥିଲେ, ଗୁଣିତକ ବିଷୟରେ ମଧ୍ୟ ଚର୍ଚ୍ଚା କରିଥିଲେ, କଥା ହେଇଥିଲେ। 4ର ଗୁଣିତକ ସବୁ କ'ଣ ଆସିବ ଆପଣମାନେ ପଣିକିଆ ଜାଣିଥିବେ, ଦେଖିଥିବେ। 4 କେ 4, 4 ଦୁନେ 8, 4 ତିରି 12, ଜାଣିଛନ୍ତି ନା? ତେବେ ଏଗୁଡ଼ିକୁ 4, 8, 12 ଏଗୁଡ଼ିକୁ ଆମେ କହିବା 4ର କ'ଣ କହିବା? ଗୁଣିତକ ବା ଗୁଣଫଳ। ବୁଝିହେଲା? 4ରେ ଯେକୌଣସି ଗୋଟିଏ ସଂଖ୍ୟାକୁ ଗୁଣନ କଲେ ଆମେ ଯେଉଁ ସଂଖ୍ୟା ପାଇବା ତାକୁ ଗୁଣିତକ ବା ଗୁଣଫଳ କହିବା। ବୁଝିପାରୁଥିବେ ଭାବୁଛି। ତେବେ 4ରେ 1 ଗୁଣିଲେ କ'ଣ ପାଇବା? 4। 1ରୁ ଆରମ୍ଭ କରିବା। 4ରେ 2 ଗୁଣିଲେ 8, 4 ଦୁନେ 8, 4 ତିରି 12, 4 ଚ 16, 4 ପଞ୍ଚା 20, 4 6 24, 4 ସତା 28। ଏଇଭଳି ଆମେ ପାଇ ଚାଲିଥିବା। କେତେ ପର୍ଯ୍ୟନ୍ତ ପାଇ ଚାଲିଥିବା? ଅସଂଖ୍ୟ ଅସଂଖ୍ୟ ସଂଖ୍ୟା ଆମେ ପାଇବା। ଠିକ୍ ସେହିଭଳି 6ରେ ଆମେ ଗୁଣିବା। 6ରେ 1 ଗୁଣିଲେ କେତେ ଆସିବ? 6 କେ 6, 6 ଦୁନେ 12, 6 ତିରି 18, 6 ଚ 24, 6 ପଞ୍ଚା 30। ଏହିଭଳି ଭାବରେ ଅସଂଖ୍ୟ ସଂଖ୍ୟା ଆମେ ପାଇବା। ବୁଝିହେଲା ନା ବୁଝିହେଲାନି? ଏଗୁଡ଼ିକୁ କ'ଣ କୁହାଯାଏ? 6ର ଗୁଣିତକ ବା ଗୁଣଫଳ। ଏଗୁଡ଼ିକୁ କ'ଣ କହିବା? 4ର ଗୁଣିତକ ବା ଗୁଣଫଳ। ଅସଂଖ୍ୟ ଗୁଣିତକ ବା ଅସଂଖ୍ୟ ଗୁଣଫଳ ଆମେ ପାଇ ଚାଲିବା। ବୁଝିହେଲା ନା ବୁଝିହେଲାନି? ତେବେ ଏବେ ଆମେ ଦେଖିବା ଯୋଉଟାକି ଲସାଗୁରେ ଥିଲା ଗୁ ଅର୍ଥ ଗୁଣିତକ। ବୁଝିହେଲା? ଆମେ ଗୁଣିତକ ପାଇଲେ। ଏବେ ଆମେ ସାଧାରଣ ଗୁଣିତକ ଦେଖିବା। କ'ଣ? ସାର ଅର୍ଥ ସାଧାରଣ, ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଅର୍ଥାତ୍ ସାଧାରଣର ଅର୍ଥ ଏଇଆ, ଯାହା 4 ପାଖରେ ବି ଥିବ, 6 ପାଖରେ ବି ଥିବ। 4 ଅଛି, 6 ପାଖରେ 4 ନାହିଁ। 8 ଅଛି, ୟା ପାଖରେ 8 ଅଛି କି ନାହିଁ? 12 ଅଛି, ହଁ 12 ଅଛି। 16 ଅଛି, 16 ନାହିଁ। 20 ନାହିଁ। 24 ଅଛି, ହଁ 24 ଅଛି। ଆଉ ଅଛି କି? ଏଭଳିଆ ଥିବ। ଆମେ ଦେଖିବା ପ୍ରଥମେ କ'ଣ ଅଛି। 12 ଅଛି, 6 ଅଛି, 6 ନାହିଁ। 12 ୟା ପାଖରେ ନାହିଁ, 12 ଅଛି, 12 ଆଣିଲେ। ତାପରେ କ'ଣ ପାଇଲେ? 24 ପାଇଲେ। ସାଧାରଣ ଗୁଣିତକ ଆମେ ପାଇଲେ। ଏଇଭଳି ଭାବରେ ଆମେ ଯଦି ଦେଖିବା ଆହୁରି ଅସଂଖ୍ୟ ପାଇବା ସାଧାରଣ ଗୁଣିତକ। ଆମେ ପ୍ରଥମେ କ'ଣ କରିଛନ୍ତି? ଆମେ କିଛି 28ରେ ବନ୍ଦ କରିଦେଇଛନ୍ତି ଗୁଣିବାଟା, 30ରେ ବନ୍ଦ କରିଦେଇଛନ୍ତି ଗୁଣିବାଟା 6ର। ଯଦି ଆମେ ଗୁଣି ଚାଲିଥାନ୍ତେ ଆହୁରି ସାଧାରଣ ଗୁଣିତକ ପାଇଥାନ୍ତେ। କେତେ ପର୍ଯ୍ୟନ୍ତ ସାଧାରଣ ଗୁଣିତକ ପାଇଥାନ୍ତେ? ଅସଂଖ୍ୟ। ବୁଝିହେଲା ନା ବୁଝିହେଲାନି? ଏବେ ଦେଖିବା ଏଇ ଗୁଣିତକ ମାନଙ୍କ ମଧ୍ୟରେ ସବୁଠାରୁ ଛୋଟ କିଏ, ସାନ ସଂଖ୍ୟାଟି କିଏ? ଗସାଗୁରେ ଆମେ କ'ଣ କରୁଥିଲେ? ସବୁଠାରୁ ବଡ଼ ଗୁଣନୀୟକକୁ ଦେଖୁଥିଲେ। ଲସାଗୁରେ ସବୁଠାରୁ ଛୋଟ ଗୁଣିତକକୁ ଦେଖିବା। ଆମେ କହିବା ଲଘିଷ୍ଠ। ଲଘିଷ୍ଠର ଅର୍ଥ ଏଇଆ, ସବୁଠାରୁ ଛୋଟ। ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ କିଏ? ଆପଣମାନେ ନିଜେ କୁହନ୍ତୁ, 12 24 ମଧ୍ୟରୁ ସବୁଠାରୁ ସାନ କିଏ? 12। ତେବେ 12 ହେଇଯିବ ଉତ୍ତର। ପ୍ରଥମରେ କହିଥିଲି ଲ, ପ୍ରଥମ ଅକ୍ଷରଟା ଲ, ସାରେ ଆସିଲା ସା, ସାଧାରଣରେ ସା, ଗୁଣିତକର ଗୁ। ୟାକୁ ସର୍ଟକଟ୍ରେ ଆମେ ଲ ସା ଗୁ କହୁଛନ୍ତି। ତାକୁ ଯଦି ଭଲ ଭାବରେ କହିବା ଲଘିଷ୍ଠ ସାଧାରଣ ଗୁଣିତକ ବୋଲି ଆମେ କହିବା। ବୁଝିହେଲା? ଚାଲନ୍ତୁ ଆଉ କିଛି ଆମେ ସଂଖ୍ୟା ନେବା। 5କୁ ନେବା ଆଉ 10କୁ ନେବା। 5 ଆଉ 10 ଆପଣମାନେ ବାହାର କରନ୍ତୁ। 5କୁ 5, 5 ଦୁନେ 10, 5 ତିରି 15, 5 20, 5 ପଚା 25, 5 6 30। ଆପଣ ଏଇଭଳି ଭାବରେ ପାଇ ଚାଲିଥିବେ। 10ରେ ଦେଖିବା, 10କୁ 10, 10 ଦୁନେ 20, 10 ତିରି 30, 10 ଛଅ 40। ଆପଣମାନେ ପାଇ ଚାଲିଥିବେ, ଅସଂଖ୍ୟ ପର୍ଯ୍ୟନ୍ତ ପାଇ ଚାଲିଥିବେ। ଏମାନଙ୍କ ମଧ୍ୟରୁ ଆମେ ଦେଖିବା ସାଧାରଣ ଗୁଣିତକ। ଏଗୁଡ଼ିକୁ ଆମେ କ'ଣ କହିଲେ? ଗୁଣିତକ ପାଇଥିଲେ। ସାଧାରଣ ଗୁଣିତକରେ ଆପଣଙ୍କର 5 ହେବ କି? ୟା ପାଖରେ 5 ନାହିଁ, 10 ଅଛି। ବୁଝିପାରୁଥିବେ, 10 ଅଛି, 20 ଅଛି, ବୁଝିହେଲା? 30 ମଧ୍ୟ ଅଛି। ଆମେ ଯଦି ଗୁଣିଥାନ୍ତେ ଆହୁରି ପାଇଥାନ୍ତେ। କେତେ ପର୍ଯ୍ୟନ୍ତ ପାଇଥାନ୍ତେ? ଅସଂଖ୍ୟ ପାଇ ଚାଲିଥାନ୍ତେ। ତେବେ ଆମର ଦରକାର ନାହିଁ, ଆମର ଦରକାର ସାଧାରଣ ଏଇ କ'ଣ ପାଇଥାନ୍ତେ? ଆମର ଦରକାର ହେଉଛି ଲଘିଷ୍ଠ, ସବୁଠାରୁ ଛୋଟ ଦରକାର। ଲଘିଷ୍ଠ ସାଧାରଣ ଗୁଣିତକ ଆମର ଦରକାର। 10, 20, 30 ଏଗୁଡ଼ା ଯେଉଁ ପାଇଲେ ସାଧାରଣ ଗୁଣିତକ, ଏମାନଙ୍କ ମଧ୍ୟରେ ସବୁଠାରୁ ସାନ କିଏ, ଛୋଟ କିଏ? ପ୍ରଥମେ ଯେଉଁଟା ଆସିଲା 10। ତେବେ ଇଏ ହେଇଯିବ ଆପଣଙ୍କର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ତାକୁ ଯଦି ଆମେ କହିବା ଲ ୟାକୁ ଯେଉଁ ସା ସା, ଇଏ ହେଇଯିବ ଆପଣଙ୍କର ଗୁ, ଲସାଗୁ। ବୁଝିହେଲା? ମୁଁ ଭାବୁଛି ବୁଝିପାରୁଥିବେ। ଇଏ ହେଉଛି କ'ଣ? ସାଧାରଣ ଗୁଣିତକ। ତେବେ ଆଉ ଗୋଟିଏ ପ୍ରଣାଳୀ ଆମେ ଦେଖିବା, ସ୍ତମ୍ଭ ପ୍ରଣାଳୀ, ଯାହାକୁ ଆମେ ସ୍ତମ୍ଭ ପ୍ରଣାଳୀ ବୋଲି କହିବା। ଦେଖିବା ପ୍ରଣାଳୀ ଦେଖିବା। ସଂଖ୍ୟା ମନେ କରନ୍ତୁ ନେଇଥିଲେ ଆମେ 5 ଆଉ 10ର। କ'ଣ କରିବା? 5 10ର ଆମେ ଲସାଗୁ ବାହାର କରିବା। 5ରେ ଆମେ କାଟିବାକୁ ଚେଷ୍ଟା କରିବା, କଟୁଛି ନା ନାହିଁ ଦେଖିବା। 5କୁ 5, 5 ଦୁନେ 10। ଗସାଗୁରେ ଆମେ କ'ଣ କରୁଥିଲେ? ଏତିକିରେ ଷ୍ଟପ୍ ହେଇଯାଉଥିଲେ। ବୁଝିହେଲା ନା ବୁଝିହେଲା? ଦୁଇଟା ଯାକ କାଟିବାକୁ ନିହାତି ଦରକାର ଥିଲା। ଏବେ ଆମେ କ'ଣ କରିବା? ଆମେ ଗୋଟିଏ କଟିଲେ ବି କାଟିବା, ଦୁଇରେ କଟିବା। ଏକ ତ ହେବନି, ଦୁଇକୁ ଦୁଇ। ବୁଝିହେଲା? ଏବେ ଆମେ ଦେଖିବା 5 ଆଉ 2, 5 ଆଉ 2 ଗୁଣନ କରିଦେବା, 5 ଦୁନେ 10। ଇଏ ହେଇଯିବ ଆପଣଙ୍କର କ'ଣ? ଲସାଗୁ। ଆଉ କିଛି ସଂଖ୍ୟା ଆମେ ନେବା। ମନେ କରନ୍ତୁ ଗୋଟେ ସଂଖ୍ୟା 6 ଓ ଆଉ କେତେ? 6 ଆଉ ମନେ କରନ୍ତୁ 9 ନେବା ଆମେ। 6 ଆଉ 9କୁ ଆମେ କ'ଣ କରିବା? ସ୍ତମ୍ଭ ପ୍ରଣାଳୀ ସାହାଯ୍ୟରେ ଲସାଗୁ ବାହାର କରିବା। 2 ତିରି 6, ଠିକ୍। 9କୁ ଆମେ ଓହ୍ଲାଇ ଦେବା। ଗସାଗୁରେ କିନ୍ତୁ କ'ଣ ହେଇଥାନ୍ତା? 2 ହେଇନଥାନ୍ତା, କାରଣ ଦୁଇଟା ଯାକ କଟିବା ନିହାତି ଜରୁରୀ ଥିଲା ଗସାଗୁରେ। କିନ୍ତୁ ଲସାଗୁରେ ଗୋଟିଏ କଟିଲେ ବି ଆମେ ତାକୁ କାଟିବା। ବର୍ତ୍ତମାନ 3ରେ କାଟିବା। 3କୁ 3, 3 ତିରି 9। ଏବେ 3 କରିବା, 1, 3କୁ 3। ତେବେ ଲସାଗୁ ଆପଣଙ୍କର ଆସିଯିବ। ଲସାଗୁ କ'ଣ ଆସିଯିବ? 2 ଗୁଣନ 3 ଗୁଣନ 3। କେତେ? 2 ଗୁଣନ 3 ଗୁଣନ 3, ଯାହାକି 2 ତିରି 6 ତିରି 18। ଆପଣଙ୍କର ଲସାଗୁ ପଳେଇ ଆସିଲା 18। 6 ଆଉ 9ର ଲସାଗୁ କେତେ? 18। ଆଉ ଯେଉଁ ପୂର୍ବ ଫାଷ୍ଟ ଯେଉଁ ପ୍ରଣାଳୀ ଆମେ ଜାଣିଥିଲେ କେତେ? 6 ଆଉ 9ର, ସେହି ପ୍ରଣାଳୀ ସାହାଯ୍ୟରେ ଯଦି କରିବା ଆମେ, 6ର ଗୁଣିତକ କ'ଣ ଆସିଗଲା? 6କୁ 6, 6 ଦୁନେ 12, 6 ତିରି 18, 6 ଚ 24, 6 ପଞ୍ଚା 30। ବୁଝିଲା? ଆହୁରି ଚାଲିବ। 9କୁ 9, 9 ଦୁନେ 18, 9 ତିରି 27, 9 ଚ 36, ହଁ, 9 ଚ 9 ପଞ୍ଚା 45, ଇଏ ଚାଲିବ। ୟାକୁ ଯଦି ବଢ଼େଇଥାନ୍ତେ 6 ଚ 36 ହେଇଥାନ୍ତା। ଏବେ ଦେଖିବା ସାଧାରଣ ଗୁଣିତକ କ'ଣ ଥିଲା? ଆଉ 18 ଅଛି, 36 ଅଛି, ଆଉ ଅଛି କି? ଆହୁରି ଅଛି, କାରଣ ଆମେ ଗୁଣି ନାହାନ୍ତି, ଅସଂଖ୍ୟ ପର୍ଯ୍ୟନ୍ତ ହେବ। ତ ଏବେ ଦେଖିବା ସବୁଠାରୁ ସାନ କିଏ? ଲଘିଷ୍ଠ ସାଧାରଣ ଗୁଣିତକ କିଏ? 18 36ରୁ କିଏ ସାନ? 18 ସାନ। ଇଏ ହେଇଯିବ ଆମର ଉତ୍ତର। ଯେଉଁ ପ୍ରକ୍ରିୟା ସାହାଯ୍ୟରେ କଲେ ମଧ୍ୟ ଉତ୍ତର ସମାନ ଆସିବ। ବୁଝିହେଲା ନା ବୁଝିହେଲାନି? ମୁଁ ଭାବୁଛି ବୁଝିପାରୁଥିବେ। ଇଏ ଥିଲା ଲସାଗୁ। ଦେଖିବା ଆଉ କିଛି ସଂଖ୍ୟା ନେବା। ମନେ କରନ୍ତୁ 4 ଓ 5ର ଲସାଗୁ ଆମେ ବାହାର କରିବା। ସ୍ତମ୍ଭ ପ୍ରଣାଳୀ ସାହାଯ୍ୟରେ ଦେଖିବା। କ'ଣ କରିବା? 4ରେ କରିବା। 4 କେ 4, 5 ଓହ୍ଲେଇ ଦେବା। 5ରେ କରିବା, 5କୁ 5। କ'ଣ ପାଇଗଲେ? 4 ଆଉ 5। ଲସାଗୁ ହେଇଯିବ ଆପଣଙ୍କର 4 ଗୁଣନ 5 is equal to 20। ଇଏ ହେଇଯିବ ଆପଣଙ୍କର ଲସାଗୁ। ଦେଖନ୍ତୁ, ଗସାଗୁରେ କ'ଣ କରୁଥିଲେ? ଗସାଗୁ ଡିଫରେନ୍ସଟା ଦେଖନ୍ତୁ। 4 ଆଉ 5ର ଗସାଗୁରେ କ'ଣ କରୁଥିଲେ? 4ରେ କରୁଥିଲେ କି? ହବ ନଥିଲା, ଦୁଇଟା ଯାକ କଟିବା ଦରକାର ଥିଲା। ଆମେ କ'ଣ କରୁଥିଲେ? 1ରେ କରୁଥିଲେ। 1 ଚ 4, 1 ପଞ୍ଚା 5, 1 ହେଇଯାଉଥିଲା ଆମର ଗସାଗୁ। କିନ୍ତୁ ଲସାଗୁରେ ଆମର ଗୋଟିଏ କଟିଲେ ବି ଆମେ କ'ଣ କାଟିବା। ଇଏ ହେଇଗଲା ଆପଣଙ୍କର ଲସାଗୁ। ବୁଝିହେଲା? ଇଏ ଥିଲା ଲସାଗୁ।